ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। 9 ଲୋକସଭା ଏବଂ 36 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲେ ନବୀନ। ଭୁବନେଶ୍ୱରରୁ ଅରୂପ ପଟ୍ଟନାୟକ, କେନ୍ଦ୍ରାପଡ଼ାରୁ ଅନୁଭବ, ସମ୍ବଲପୁରରୁ ଲଢ଼ିବେ ନଳିନୀକାନ୍ତ। ଶଙ୍ଖ ଧରିଲେ ବରଗଡ଼ ନେତା ସୁଭାଷ ଚୌହାନ, ବିଜେପିକୁ କହିଲେ ଦୁର୍ଯ୍ୟୋଧନଙ୍କ ଦଳ। ନବୀନଙ୍କ ପ୍ରତିକ୍ରିୟା, ପଶ୍ଚିମରେ ମଜବୁତ ହେବ ବିଜେଡି ସଂଗଠନ। ବିଜେଡିର ନିର୍ବାଚନ ଇସ୍ତାହାର ପ୍ରସ୍ତୁତି, ଇସ୍ତାହାର କମିଟି ବୈଠକରେ ହେଲା ଆଲୋଚନା। ଲୋକଙ୍କ ସଂଗୃହୀତ ମତାମତକୁ ମ୍ୟାନିଫେଷ୍ଟୋରେ ସ୍ଥାନ ଦେବାକୁ ଯୋଜନା। କଂଗ୍ରେସରେ ଚାଲିଛି ଟିକେଟ୍ ବିକ୍ରି ଅଭିଯୋଗରେ ଦଳ ଛାଡ଼ିଲେ କଳାହାଣ୍ଡିର 3 ପୂର୍ବତନ ବିଧାୟକ ଏବଂ ଜାକବ ପ୍ରଧାନ। ନିରଞ୍ଜନଙ୍କ ପ୍ରତିକ୍ରିୟା, ପ୍ରମାଣିତ ହେଲେ ଛାଡ଼ିଦେବି ରାଜନୀତି। ମହଙ୍ଗା ପଡ଼ିଲା ଶ୍ରୀଜଗନ୍ନାଥଙ୍କୁ ଧରି ପ୍ରଚାର କରିବା। ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଶୋକଜ ନୋଟିସ୍, 3 ଦିନରେ ଉତ୍ତର ଦେବାକୁ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। ଏବଂ ଧରାପଡ଼ିଲା ବେଆଇନ ବନ୍ଧୁକ ଚାଲାଣ। କଟକ ମାଲଗୋଦାମ ମାଛ ମାର୍କେଟରୁ ବନ୍ଧୁକ ଜବତ, 2 ଗିରଫ। କେଉଁଠୁ ଆସିଲା, କିଏ କରୁଥିଲା, ଚାଲିଛି ଛାନଭିନ। ରାଜ୍ୟରେ ଏବେ ରାଜନୈତିକ ଉଷ୍ମତା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଭିନ୍ନ ସ୍ଥାନରେ ନାମାଙ୍କନ ଦାଖଲ କରିଛନ୍ତି ପ୍ରାର୍ଥୀ। ସେପଟେ ଟିକେଟ୍ ବଣ୍ଟନକୁ ନେଇ କିନ୍ତୁ ବଢୁଛି ଦ୍ୱନ୍ଦ୍ୱ, ଚାଲିଛି ଦଳ ବଦଳ ପ୍ରକ୍ରିୟା। ପଦ୍ମଗାଡ଼ିଆରୁ ବିଜେଡି ଶିବିରକୁ ଲମ୍ଫ ଦେଇଛନ୍ତି ବରଗଡ଼ ହେଭିୱେଟ୍ ନେତା ସୁଭାଷ ଚୌହାନ। ଆଜି ନବୀନ ନିବାସରେ ଦଳର ସୁପ୍ରିମୋଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ଦୁର୍ଯ୍ୟୋଧନଙ୍କ ପାଖରେ ଥିଲି, ଯୁଧିଷ୍ଠିରଙ୍କ ପାଖକୁ ଆସିଲି ବୋଲି କହିଛନ୍ତି ସୁଭାଷ। ତାଙ୍କର ଯୋଗଦାନ ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଆହୁରି ମଜବୁତ କରିବ ବୋଲି ନବୀନ କହିଛନ୍ତି।
ପଦ୍ମ ଛାଡ଼ି ଶଙ୍ଖ ଧରିଲେ ସୁଭାଷ। ଟିକେଟ୍ ନ ମିଳିବାରୁ ମଙ୍ଗଳବାର ବିଜେପି ଛାଡ଼ିଥିଲେ ବରଗଡ଼ ହେଭିୱେଟ୍ ନେତା ସୁଭାଷ ଚୌହାନ। ଦଳ ଛାଡ଼ିବା ପରେ ବିଜେପିର ଅଣନେତାଙ୍କ ପ୍ରାଧାନ୍ୟ ବଢ଼ୁଥିବା ଅଭିଯୋଗ କରିଥିଲେ। ତେଣୁ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟି ବିଜେଡିରେ ଯୋଗ ଦେଇଛନ୍ତି ସୁଭାଷ। ନବୀନଙ୍କ ନୀତି ଆଦର୍ଶ ଓ ସରଳ ଜୀବନଯାପନ ତାଙ୍କୁ ଅନୁପ୍ରାଣିତ କରିଛି। ତେଣୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁର୍ଯ୍ୟୋଧନ ଓ ନବୀନଙ୍କୁ ଯୁଧିଷ୍ଠିରଙ୍କ ସହ ତୁଳନା କରିଛନ୍ତି।
କୁରୁକ୍ଷେତ୍ରରେ ଦୁଇଟା ଚରିତ୍ର ଦିଶୁଛି। ଗୋଟେ ଚରିତ୍ର ହେଉଛି ଯୁଧିଷ୍ଠିରଙ୍କର, ଆଉ ଗୋଟେ ଚରିତ୍ର ହେଉଛି ମହାମାନୀ ଅହଙ୍କାରୀ ଦୁର୍ଯ୍ୟୋଧନର। ତେଣୁକରି ମୁଁ ନବୀନ ବାବୁକୁ ଯୁଧିଷ୍ଠିର ହିସାବରେ ଦେଖିଲି ଏବଂ ତାଙ୍କର ପକ୍ଷ ନେଲି ଏବଂ ମହାମାନୀ ଦୁର୍ଯ୍ୟୋଧନ ଯେ ନିଜକୁ ଯାହାକୁ ଧର୍ମେନ୍ଦ୍ର ପ୍ରଧାନ କୁହାଯାଉଛି, ମୁଁ ତ ଅଧର୍ମ ଇନ୍ଦ୍ର ଗତକାଲିଠୁ କହିସାରିଛି ଏବଂ ଅହଙ୍କାର ବିରୁଦ୍ଧରେ ଗୋଟେ ଶାନ୍ତ ସରଳ ସ୍ୱଭାବର ମଣିଷ ନବୀନ ବାବୁଙ୍କର ଯେଉଁ ଲଢ଼େଇ ଅଛି, ଆମେ ନବୀନ ବାବୁଙ୍କର ପକ୍ଷଭୁକ୍ତ ହେଇଛୁ।
ବିଜେଡି ପକ୍ଷରୁ ସୁଭାଷଙ୍କୁ ସ୍ୱାଗତ କରିଛନ୍ତି ଦଳର ସୁପ୍ରିମୋ। ସୁଭାଷଙ୍କ ଯୋଗଦାନ ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଆହୁରି ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ସୁଭାଷ ଦଳ ଛାଡ଼ିବା ବିଜେପି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ସମୀର ମହାନ୍ତି।
I am glad that Sri Subhash Chauhan, senior BJP leader of Western Odisha, along with hundreds of his followers, have joined the Biju Janata Dal today. I welcome them joining, and their joining will strengthen the Biju Janata Dal, particularly in Western Odisha.
ନିର୍ବାଚନ ଉପରେ ତାର ପ୍ରଭାବ ପକାଇବ ନାହିଁ, କିନ୍ତୁ ସୁଭାଷ ବାବୁ ଜଣେ ବିଚାର ସମ୍ପନ୍ନ ବ୍ୟକ୍ତିତ୍ୱ। ଦୀର୍ଘ ଦିନ ସେ ସମାଜ ପାଇଁ କାମ କରିବା ପାଇଁ ସମୟ ଦେଇଥିଲେ। ତାଙ୍କର କ'ଣ ହେଇଛି ମୁଁ ତ ବୁଝିପାରୁନାହିଁ, କିନ୍ତୁ ସୁଭାଷ ବାବୁ ଆଜି ବିଚାରକୁ ପରିତ୍ୟାଗ କରିଛନ୍ତି, ତ ଇଏ ନିଶ୍ଚିତ ମୋ ପାଇଁ ବ୍ୟକ୍ତିଗତ ଭାବରେ ଦୁଃଖଦାୟକ।
ଟିକେଟ୍ ତାଲିକା ଆସିବା ପରଠାରୁ ବିଜେପିରେ ବିଦ୍ରୋହ ଜୋର ଧରିଛି। ଜଣକ ପରେ ଜଣେ ଟାଣୁଆ ନେତା ଦଳକୁ ବାଏ ବାଏ କରୁଛନ୍ତି, ଯାହାକି ବିଜେପି ମିଶନ 120 ପ୍ଲସ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ସମୀକ୍ଷକ ମତ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକ, MBC news.
ନିର୍ବାଚନକୁ ନେଇ ବେଶ ଆଶାବାଦୀ ବିଜେଡି। ଦଳ ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ଇସ୍ତାହାରକୁ ମଧ୍ୟ ଗୁରୁତ୍ୱ ଦେଇଛି। ଦଳୀୟ ଇସ୍ତାହାର ଯେପରି ରାଜ୍ୟବାସୀଙ୍କ ମନକୁ ଛୁଇଁବ ସେ ଦିଗରେ ଦଳ ଯଥେଷ୍ଟ ଚିନ୍ତା କରିଛି। ଏହି କ୍ରମରେ ଚୂଡ଼ାନ୍ତ ଇସ୍ତାହାର ପ୍ରସ୍ତୁତି ପାଇଁ ବୁଧବାର ବସିଥିଲା ଇସ୍ତାହାର କମିଟି ବୈଠକ। ଲୋକଙ୍କ ମତାମତକୁ ଦଳ ଏଥିରେ ସ୍ଥାନ ଦେବ ବୋଲି କୁହାଯାଇଛି।
ଇସ୍ତାହାରକୁ ବିଜେଡିର ଗୁରୁତ୍ୱ, ଲୋକଙ୍କ ମତକୁ ସମ୍ମାନ ଦେବ ଦଳ। ବିଭିନ୍ନ ଅଞ୍ଚଳରୁ ଆସିଛି ମତାମତ। 87 ଲକ୍ଷ ପରିବାରଙ୍କ ଠାରୁ ମିଳିଛି ମତ। ଏହାକୁ ମାନିଫେଷ୍ଟୋରେ ସାମିଲ କରିବାକୁ ଦଳ ଯୋଜନା କରିଛି। ଘରେ ଘରେ ଶଙ୍ଖ ମତାମତ ଦିଅନ୍ତି ଆପଣ ଆଉ ପାଳନ କରନ୍ତି ନବୀନ। ବିଜେଡିର ଏ କାର୍ଯ୍ୟକ୍ରମ ଜରିଆରେ ଘରୁ ଘରୁ ସଂଗ୍ରହ ହୋଇଥିବା ମତାମତକୁ ଏବେ ଅନୁଧ୍ୟାନ କରିବା ପାଇଁ ଆରମ୍ଭ କରିଛି ବିଜେଡିର ଇସ୍ତାହାର କମିଟି। ଏଥିପାଇଁ ବୁଧବାର ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ବିଜେଡିର ଇସ୍ତାହାର କମିଟିର ଦ୍ୱିତୀୟ ବୈଠକ। ବୈଠକରେ ସମସ୍ତ ଦିଗକୁ କିପରି ପ୍ରତିଫଳିତ କରାଯାଇପାରିବ ତାକୁ କମିଟି ଗୁରୁତ୍ୱ ଦେଇଛି।
ଇସ୍ତାହାର ଆମର ଯେଉଁ ଘରେ ଘରେ ଶଙ୍ଖରେ ଯେଉଁ ଆସିଛି, ପ୍ରାୟ କାଲି ଆସିଲା ଧର୍ମଶାଳା, ବହୁତ ଆଗରୁ ଆସିଲାଣି, 60-70% ପ୍ରାୟ ଆସି ଆମ ପାଖରେ ପହଞ୍ଚିଲାଣି। ଆଉ ସାଇମଲ୍ଟେନିୟସଲି ଆପଣମାନେ ଜାଣନ୍ତି କି ପ୍ରତି ଘରର ଯେଉଁ ଆସିଛି ମତାମତ, ସେଗୁଡ଼ାକ ସବୁ କନସୋଲିଡେଟ୍ କରାଯାଉଛି, ସେଥିରେ ଟିକେ ସମୟ ଲାଗୁଛି। କିନ୍ତୁ ଏଇଟା ତ ଗୋଟେ ୟୁନିକ୍ ଏକ୍ସପେରିମେଣ୍ଟ। କୌଣସି ନ୍ୟାସନାଲ୍ ପାର୍ଟି କିମ୍ବା ରିଜନାଲ୍ ପାର୍ଟି କୌଣସି ଲେଭେଲରେ ସାରା ଭାରତରେ ପ୍ରତି ଘରୁ ମତାମତ ଆଣି ତାଙ୍କର ଇସ୍ତାହାର ତିଆରି କରିବାର ଆଜି ପର୍ଯ୍ୟନ୍ତ ନଜିର ନାହିଁ। ଆପଣମାନେ ଦେଖିଥିବେ, ବେଳେବେଳେ ଗୋଟିଏ ୱେବସାଇଟ୍ ଖୋଲି ଦିଆଯାଉଛି ଆଉ ସେଥିରେ କୁହାଯାଉଛି ଆପଣ ଆପଣଙ୍କ ମତାମତ ଦେଇଦିଅନ୍ତୁ। ଗାଁ ମାନଙ୍କରେ ୱେବସାଇଟ୍ରେ ଯାଇକି କିଏ ମତାମତ ଦେବ? କିନ୍ତୁ ଏଇଟାରେ ଆମେ ପ୍ରତି ଘରୁ ଆଣିଛୁ।
2019 ନିର୍ବାଚନ ଇସ୍ତାହାରରେ କୃଷି, ଶ୍ରମିକ ଏବଂ ନିଯୁକ୍ତିକୁ ପ୍ରାଧାନ୍ୟ ଦେବ ବିଜେଡି। ଏହାସହ ମହିଳାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ସେହିଭଳି କେନ୍ଦ୍ର ଅବହେଳାକୁ ମଧ୍ୟ ଇସ୍ତାହାରରେ ନେବା ପାଇଁ କମିଟି ଯୋଜନା ପ୍ରସ୍ତୁତ କରୁଛି।
ମୁଁ 1.5 କୋଟି ଶ୍ରମଜୀବୀ ଲୋକ ଯିଏ ରାଜ୍ୟରେ କାମ କରୁଛନ୍ତି, ପସିନା ଦେଇକି ରାଜ୍ୟକୁ ବିକାଶର ଧାରାକୁ ଆଗେଇ ନେଉଛନ୍ତି, ସେମାନଙ୍କ ସୁରକ୍ଷା, ସୋଶାଲ ସିକ୍ୟୁରିଟି, ସାମାଜିକ ନିରାପତ୍ତା, ଚାକିରିର ନିରାପତ୍ତା, ସେସବୁ ପ୍ରଶ୍ନ ଯାହା ସବୁ ଅଛି, ଯାହା କହୁଛି ଆଉଟସୋର୍ସିଂ ଗୋଟେ ବଡ଼ ପ୍ରଶ୍ନ ଅଛି, କଣ୍ଟ୍ରାକ୍ଚୁଆଲ ପ୍ରଶ୍ନ ଅଛି ଏବଂ ନୂଆ ନିଯୁକ୍ତିର ସମ୍ଭାବନା କେମିତି ଅଧିକା ତିଆରି ହେବ, ଏ ସମସ୍ତ ଆଧାର ମୁଁ ପ୍ରସ୍ତାବ ଦେଉଛି। ସେ ଭିତରେ ଆଉ ସାମାଜିକ ସୁରକ୍ଷା, social security highest Odisha model ହେଇଛି ଭାରତବର୍ଷରେ, ଆକୁ ଆହୁରି ବୃହତ ଢଙ୍ଗରେ କରାଯାଇପାରିବ, ସେ କ୍ଷେତ୍ରରେ ମୋର ପ୍ରସ୍ତାବ ରହିଛି।
ରାଜ୍ୟର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ତୁଳନାରେ ପ୍ରାର୍ଥୀ ଘୋଷଣା ଏବଂ ପ୍ରଚାରରେ ସବୁଠାରୁ ଆଗରେ ଥିବା ବିଜେଡି ଇସ୍ତାହାର ପ୍ରସ୍ତୁତିରେ ମଧ୍ୟ ଆଗରେ ରହିଛି। ଏବେ ଅପେକ୍ଷା ବିଜେଡିର ଏହି ଇସ୍ତାହାର କି ରୂପ ନେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.
BJD ପକ୍ଷରୁ ଆଜି ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। 9ଟି ଲୋକସଭା ଏବଂ 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଚଳିତ ଥର ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିବେନି ପ୍ରସନ୍ନ ପାଟ୍ଟଶାଣୀ। ତାଙ୍କ ସ୍ଥାନରେ ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। କେନ୍ଦ୍ରାପଡ଼ାରୁ ଲଢ଼ିବେ ସିନେ ତାରକା ଅନୁଭବ ମହାନ୍ତି। ଘୋଷଣା ହେଲା ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9ଟି ଲୋକସଭା ଏବଂ 36ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏଥର ପ୍ରସନ୍ନ ପାଟ୍ଟଶାଣୀଙ୍କ ବଦଳରେ ଭୁବନେଶ୍ୱର ଲୋକସଭାରୁ ଲଢ଼ିବେ ପୂର୍ବତନ ପ୍ରଶାସକ ଅରୁପ ପଟ୍ଟନାୟକ। ପ୍ରସନ୍ନ ପାଟ୍ଟଶାଣୀଙ୍କୁ ରାଜ୍ୟସଭା ପଠାଇବାକୁ ବିଜେଡି ଯୋଜନା କରିଛି। ସେହିପରି ବାଲେଶ୍ୱରରୁ ରବୀନ୍ଦ୍ର ଜେନା, କେନ୍ଦ୍ରାପଡ଼ାରୁ ଅନୁଭବ ମହାନ୍ତି, ପୁରୀରୁ ପିନାକୀ ମିଶ୍ର, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ଯାଜପୁରରୁ ଶର୍ମିଷ୍ଠା ସେଠୀ, ସମ୍ବଲପୁରରୁ ନଳିନୀ ପ୍ରଧାନ, ମୟୂରଭଞ୍ଜରୁ ଦେବାଶିଷ ମାରାଣ୍ଡି, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି।
Assembly candidates for phase 3 and phase 4. Brahmagiri, Shri Sanjay Kumar Das Verma. Satyabadi, Shri Umakant Samantaray. Ranpur, Shri Satyanarayan Pradhan. Nayagarh, Dr. Arun Kumar Sahu.
ସେହିପରି ତତ୍ସଂଲଗ୍ନ ବିଧାନସଭା ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବ୍ରହ୍ମଗିରିରୁ ସଞ୍ଜୟ କୁମାର ଦାସବର୍ମା, ସତ୍ୟବାଦୀରୁ ଉମାକାନ୍ତ ସାମନ୍ତରାୟ, ରଣପୁରରୁ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ରୁ ଅରୁଣ ସାହୁ, ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା, ବଡ଼ମ୍ବା ନରସିଂହପୁରରୁ ଦେବୀ ମିଶ୍ର, ବାଙ୍କିରୁ ଦେବୀ ରଞ୍ଜନ ତ୍ରିପାଠୀ, ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର କଟକରୁ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ଢେଙ୍କାନାଳରୁ ସୁଧୀର କୁମାର ସାମଲ, ହିନ୍ଦୋଳରୁ ସୀମାରାଣୀ ନାୟକ, କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ, ପରଜଙ୍ଗରୁ ନୃସିଂହ ଚରଣ ସାହୁ, ତାଳଚେରରୁ ବ୍ରଜକିଶୋର ପ୍ରଧାନ, ଅନୁଗୁଳରୁ ରଜନୀକାନ୍ତ ସିଂ, କୁଚିଣ୍ଡାରୁ କିଶୋର ଚନ୍ଦ୍ର ନାୟକ, ଛେଣ୍ଡିପଦାରୁ ସୁଶାନ୍ତ କୁମାର ବେହେରା, ତେଲକୋଇରୁ ପ୍ରେମାନନ୍ଦ ନାୟକ, ଘସିପୁରାରୁ ବଦ୍ରିନାରାୟଣ ପାତ୍ର, ପାଟଣାରୁ ଜଗନ୍ନାଥ ନାୟକ, କେନ୍ଦୁଝରରୁ ମାଧବ ସର୍ଦ୍ଦାର, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ଭୋଗରାଇରୁ ଅନନ୍ତ ଦାସ, ରେମୁଣାରୁ ସୁଧାଂଶୁ ଶେଖର ପରିଡ଼ା, ଭଣ୍ଡାରୀପୋଖରୀରୁ ପ୍ରଫୁଲ୍ଲ ସାମଲ, ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ସିମୁଳିଆରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ଧର୍ମଶାଳାରୁ ପ୍ରଣବ ବଳବନ୍ତରାୟ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ପାଟକୁରାରୁ ବେଦପ୍ରକାଶ ଅଗ୍ରୱାଲ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ଆଳିରୁ ପ୍ରତାପ କେଶରୀ ଦେବ, ମାହାଙ୍ଗାରୁ ପ୍ରତାପ ଜେନା, ସାଲେପୁରରୁ ପ୍ରଶାନ୍ତ ବେହେରା ବିଜେଡିର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି।
Ekamra Bhubaneswar, Shri Ashok Chandra Panda.
Badamba Narsinghpur, Shri Devi Prasad Mishra. Banki, Shri Devi Ranjan Tripathi. Athagarh, Shri Ranendra Pratap Swain. Choudwar Cuttack, Shri Souvik Biswal. Dhenkanal, Shri Sudhir Kumar Samal.
ପୂର୍ବରୁ ଦଳ 9 ଲୋକସଭା ଏବଂ 63 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news. କଂଗ୍ରେସରେ ଛିଣ୍ଡୁନି ଟିକେଟ ଅଡୁଆ। ଟିକେଟ ନ ମିଳିବାରୁ ଆଜି କଳାହାଣ୍ଡି ଜିଲ୍ଲାର 3 ପୂର୍ବତନ ବିଧାୟକ ଦଳ ଛାଡ଼ିବା ସହିତ 100ରୁ ଉର୍ଦ୍ଧ୍ୱ କର୍ମୀ ଦଳରୁ ଇସ୍ତଫା ଦେଇଛନ୍ତି। ଟିକେଟ ବାଣ୍ଟିବାରେ କୋଟି କୋଟି ଟଙ୍କା କାରବାର ହୋଇଛି ବୋଲି ସେମାନେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ଟିକେଟ ନ ଦେବାରୁ କଂଗ୍ରେସ ଛାଡ଼ିଛନ୍ତି ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ। କଂଗ୍ରେସରେ ବିକ୍ରି ହେଉଛି ଟିକେଟ, ଖଣି ମାଫିଆଙ୍କୁ ମିଳୁଛି ଟିକେଟ, ଟିକେଟ ପାଇଁ ହେଉଛି କୋଟି କୋଟି କାରବାର। ଦଳରେ ଚାଲିଛି ବାପ ପୁଅ ରାଜନୀତି। ଏଭଳି ଅଭିଯୋଗ କରି ରାଜ୍ୟ କଂଗ୍ରେସ ଭବନରେ କଳାହାଣ୍ଡିରୁ ଆସିଥିବା 100ରୁ ଉର୍ଦ୍ଧ୍ୱ କର୍ମୀ ଏବଂ 3 ପୂର୍ବତନ ବିଧାୟକ ହୋ ହାଲ୍ଲା ନାରାବାଜି କରିଛନ୍ତି। ଏପରିକି ଦଳରୁ ଜୁନାଗଡ଼ର ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ପୂର୍ବତନ ବିଧାୟକ କୁମରମଣି ଲବର ଏବଂ ଯୁଗରାମ ବେହେରାଙ୍କ ସମେତ କଳାହାଣ୍ଡି ଜିଲ୍ଲାର 100ରୁ ଉର୍ଦ୍ଧ୍ୱ କର୍ମୀ ସମୂହ ଇସ୍ତଫା ଦେଇଛନ୍ତି। ଏପରିକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ 6 ଥର ହାରିଥିଲେ ମଧ୍ୟ ଚଞ୍ଚକତା କରି ନିଜେ ଟିକେଟ ନେବା ସହିତ ପୁଅ ପାଇଁ ଟିକେଟ ହାତେଇଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଭକ୍ତ କହିଛନ୍ତି, ଯେଉଁମାନେ ଏପରି ଅଭିଯୋଗ ଆଣିଛନ୍ତି ସେମାନେ ଦଳରେ କେବେ ନଥିଲେ କି ଦଳ ପାଇଁ କାମ କରୁନଥିଲେ।
ଯେଉଁ ହିସାବରେ ଟିକଟ ଦିଆଗଲା କଳାହାଣ୍ଡିରେ, ମାଇନିଂ ବାଲାଙ୍କୁ ଟିକଟ ବିକ୍ରି କରାଗଲା। ମୋର ନିର୍ବାଚନ ମଣ୍ଡଳୀ ଜୁନାଗଡ଼ର ସେ କେବେ 5 ଦିନ ବି ଆସିକରି ପାର୍ଟିରେ ନଥାଇ କରି ଗୋଟେ ରୁଙ୍ଗଟା ମାଇନିଂ ବାଲା ପଇସା ଦେଇକରି ତାକୁ ଗୋଟେ ପିଲାକୁ ଆଣିକରି ସେଠି ପ୍ରାର୍ଥୀ କରିଛନ୍ତି।
କଳାହାଣ୍ଡିରେ 5 ଥର ଜଣେ ଲୋକ ହାରିଲାଣି, କିନ୍ତୁ ତଥାପି ତାକୁ ବାରମ୍ବାର ଏମ୍ପି ଟିକଟ ଦିଆଯାଉଛି। ତାରପରେ ପୁଣି କ'ଣ କି ତା ପୁଅକୁ ମଧ୍ୟ ଏବେ ଟିକଟ ଦିଆଯାଇଛି। ମାନେ କମ୍ ଦୁଃଖର କଥା ନୁହେଁ, ଯେନ୍ଟାକି କଳାହାଣ୍ଡିରେ କଂଗ୍ରେସ ଖତମ ହେଇଗଲାଣି, କିନ୍ତୁ କାହିଁକି ପିସିସି ଏଆଇସିସି ଶୁଣୁନି ଆମେ ବୁଝିପାରୁନୁ।
ନିର୍ବାଚନ ପୂର୍ବରୁ କିଛି କାମ ନାଇଁ କରନ୍।
ସାର୍।
ବର୍ଷରେ 2-3 ଥର କେନ୍ ମିଟିଂ ଗୋଟେ ଆସିକି ଠିଆ ଉଠି ଆସନ୍।
ସାର୍।
ତ ଆଜି ଦଳ ଟିକଟ ନାଇଁ ଦେଲାରୁ ଯେଉଁମାନେ କାମ କରୁଛନ୍ ତାଙ୍କୁ ଦଳ ଟିକଟ ଦେଲା।
ସାର୍। ସାର୍।
ହଁ, ତ ଟିକଟ ସେମାନଙ୍କୁ ନାଇଁ ଦେଲାରୁ ସେ ପାର୍ଟି ଛାଡ଼ିଲେ।
ଟିକେଟ ପାଇଁ ଟଙ୍କା କାରବାର ଘଟଣାକୁ କିନ୍ତୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି ପିସିସି ସଭାପତି। ଏଭଳି ଅଭିଯୋଗ ପ୍ରମାଣିତ ହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ତେବେ ଯେଉଁମାନେ ଦଳ ବିରୋଧରେ ଯାଇ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ, ରାଜଗାଙ୍ଗପୁର ପୂର୍ବତନ ବିଧାୟକ ଗିଗ୍ରୋରୀ ମିଞ୍ଜ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଥିବାରୁ ସେମାନଙ୍କୁ ଖୁବ୍ ଶୀଘ୍ର ଦଳରୁ ବହିଷ୍କାର କରାଯିବ ବୋଲି କହିଛନ୍ତି। ସେପଟେ ନିରଞ୍ଜନଙ୍କ କହିବାର କିଛି ସମୟ ପରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି।
ଯଦି କେହି ଜଣେ ପ୍ରମାଣ କରିଦେବ ଯେ ମୁଁ କେଉଁଠୁ ଟଙ୍କା ନେଇଛି, ଏଇ ମୁହୂର୍ତ୍ତରେ କଂଗ୍ରେସ ପ୍ରେସିଡେଣ୍ଟ ଦାୟିତ୍ୱ ମୁଁ ଛାଡ଼ିଦେବାକୁ ପ୍ରସ୍ତୁତ। ଆମେ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କୁ ସାନ୍ତ୍ୱନା ଦେବୁ, ବୁଝେଇବୁ, ଇଏ କରିବୁ। ଯଦି ସେ ନ ମାନିବେ, ବାଧ୍ୟ ହେଇକି କଂଗ୍ରେସ ଦଳରୁ ବାହାର କରିଦେବୁ।
ଗୁରୁବାର ସନ୍ଧ୍ୟାରେ ସିଇସି ବୈଠକ ବସିବ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ଆଲୋଚନା ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏପଟେ ଏପ୍ରିଲ 4 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ। ଦକ୍ଷିଣ ଓଡ଼ିଶାରେ ଏକ ସାଧାରଣ ସଭାରେ ଯୋଗଦେବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news. ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ପୁରୀ ଲୋକସଭାର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍। 3 ଦିନ ଭିତରେ ସନ୍ତୋଷଜନକ ଉତ୍ତର ନ ରଖିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ବାଚନ ଅଧିକାରୀଙ୍କ ଚେତାବନୀ। ତେବେ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ପାଇନାହାନ୍ତି, ଯଦି ମିଳେ ଏହାର ଉତ୍ତର ରଖିବେ ବୋଲି କହିଛନ୍ତି ସମ୍ବିତ ପାତ୍ର। ଶ୍ରୀଜଗନ୍ନାଥଙ୍କୁ ହାତରେ ଧରି ପ୍ରଚାର କରିବା ପଡ଼ିଲା ମହଙ୍ଗା। ଅଡୁଆରେ ପୁରୀ ଲୋକସଭା ବିଜେପି ପ୍ରାର୍ଥୀ। ଆଚରଣ ବିଧି ଉଲ୍ଲଂଘନ ନେଇ ସମ୍ବିତ ପାତ୍ରଙ୍କୁ ନୋଟିସ୍। 3 ଦିନ ଭିତରେ ଉତ୍ତର ରଖିବାକୁ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। ପୁରୀରେ ପାଦ ଦେଉ ଦେଉ ବିବାଦ ଘେରରେ ଛନ୍ଦି ହୋଇଯାଇଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ଗତ 25 ତାରିଖ ସନ୍ଧ୍ୟାରେ ନିଜ ନିର୍ବାଚନୀ ପ୍ରଚାରରେ ଜଗନ୍ନାଥଙ୍କୁ ହାତରେ ଧରି ଧାର୍ମିକ ଭାବନାକୁ କୁଠାରଘାତ କରିବା ସହିତ ପ୍ରଶାସନର ବିନା ଅନୁମତିରେ ଶୋଭାଯାତ୍ରା କରି ନିର୍ବାଚନର ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରିଥିଲେ, ଯାହାକୁ ନେଇ ସମ୍ବିତ ପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଜିଲ୍ଲା ପ୍ରଶାସନ। 3 ଦିନ ଭିତରେ ସନ୍ତୋଷଜନକ ଉତ୍ତର ନ ରଖିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସମ୍ବିତ ପାତ୍ର ଭାରତୀୟ ଜନତା ପାର୍ଟିର ଘୋଷିତ ପ୍ରାର୍ଥୀ, ସେ ପୁରୀ ଆସିଥିଲେ ଏବଂ ସେ ପୁରୀ ଯେଉଁ ଆସିଥିଲେ ପ୍ରୋସେସନରେ ବାଇକ୍ ବି ବହୁତ ଲୋକ ଥିଲେ ଏବଂ ସମସ୍ତେ ବିଜେପିର ପତାକା ଧରିଥିଲେ। ଯେହେତୁ ସେ ପରମିସନ୍ ନେଇନାହାନ୍ତି, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ତାଙ୍କୁ 3 ଦିନ ଭିତରେ ତାର କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଶୋଭାଯାତ୍ରାରେ ଜଗନ୍ନାଥଙ୍କୁ ହାତରେ ଧରି ନିର୍ବାଚନୀ ପ୍ରଚାର ଘଟଣାକୁ ସମାଲୋଚନା କରିଛନ୍ତି ବରିଷ୍ଠ ସେବାୟତ ଏବଂ ବିଜେଡି। ଏନେଇ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ତେବେ ପ୍ରଶାସନର କୌଣସି ନୋଟିସ୍ ପାଇନାହାନ୍ତି, ମିଳିବା ପରେ ଉତ୍ତର ରଖିବେ ବୋଲି କହିଛନ୍ତି ସମ୍ବିତ ପାତ୍ର।
ବ୍ୟକ୍ତିଗତ ଭାବେ ଏବେ ନୋଟିସ୍ ପାଇନି, ମୁଁ ମିଡ଼ିଆରେ ଦେଖିଲି। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଆମେ ରାଲି କରିନଥିଲୁ, ଆମେ ମହାପ୍ରଭୁଙ୍କ ଦର୍ଶନ କରି ଯାଉଥିଲୁ। ସ୍ୱାଭାବିକ ଭାବେ ଲୋକମାନେ ମୋତେ ଦେଖିଲେ, ଲୋକ ଜାଣିଛନ୍ତି କି ମୁଁ ପ୍ରାର୍ଥୀ, ଲୋକ ମୋତେ ଭଲ ପାଆନ୍ତି, ସେ ଆସିଲେ, ସ୍ୱାଗତ କଲେ, ସମ୍ବର୍ଦ୍ଧନା କଲେ। ମୋ ଉତ୍ତରଟା ବହୁତ ସିଧାସଳଖ ଆଜ୍ଞା। ଆମେ ଆଇନକୁ ସବୁବେଳେ ମାନିବା ଲୋକ, ଆମେ ସବୁବେଳେ ଆଇନ ପକ୍ଷରେ ଠିଆ ହେବା ଲୋକ, କେବେ ବି ଆଇନ ଭାଙ୍ଗୁନା।
ସମ୍ବିତଙ୍କ ପ୍ରଚାର ଶୈଳୀ ନେଇ ନିର୍ବାଚନୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲା କଂଗ୍ରେସ। ପ୍ରମାଣ ଦେଖାଇବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଥିଲା। ପୁରୀରୁ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news. ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ସମ୍ପର୍କିତ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ 29ଟି ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ସେଥିରୁ ଗୋଟିଏ ନାମାଙ୍କନ ପତ୍ରକୁ ନାକଚ କରାଯାଇଛି। ସେହିପରି 28ଟି ବିଧାନସଭା ଆସନ ପାଇଁ 239 ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ସେଥିରୁ 36ଟି ନାକଚ ହୋଇଛି। 203 ନାମାଙ୍କନ ପତ୍ରକୁ ଯୋଗ୍ୟ ବିବେଚିତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନାମାଙ୍କନ ଦାଖଲ କରିଥିବା ପ୍ରାର୍ଥୀ ଆସନ୍ତାକାଲି ଅପରାହ୍ନ 3ଟା ମଧ୍ୟରେ ନାମାଙ୍କନ ଉଠାଇ ପାରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ 45 ଜଣଙ୍କର ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ସେଥିରୁ 8ଟି ନାକଚ ହୋଇଥିବା ବେଳେ 37ଟି ପ୍ରାର୍ଥୀପତ୍ରକୁ ଯୋଗ୍ୟ ବିବେଚିତ କରାଯାଇଛି। ସେହିପରି 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 299ଟି ପ୍ରାର୍ଥୀପତ୍ର ଦାଖଲ ହୋଇଛି। ସେଥିରୁ 38ଟି ନାକଚ ହୋଇଥିବା ବେଳେ 261ଟି ଯୋଗ୍ୟ ବିବେଚିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆସନ୍ତା 29 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀ ନାମାଙ୍କନ ଉଠାଇ ପାରିବେ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର।
ପ୍ରାର୍ଥୀପତ୍ର ଦାଖିଲ କରାହେଇଥିଲା। ଏହିସବୁ ପ୍ରାର୍ଥୀପତ୍ର ମଧ୍ୟରୁ 8ଟା ପ୍ରାର୍ଥୀପତ୍ର ନାଖଜ ହେଇଛି ବିଭିନ୍ନ କାରଣ ଯୋଗୁଁ। ନାମାଙ୍କନ ପତ୍ର ଯୋଗ୍ୟ ବିବେଚିତ ହେଇଛି। 299, 299 numbers of nominations file ହେଇଥିଲା। ତନ୍ମଧ୍ୟରୁ 29ଟି ନାମାଙ୍କନ ବିଭିନ୍ନ କାରଣ ଯୋଗୁଁ 38, 299 applications were filed.
April 29ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ ପ୍ରଚାର ପାଇଁ ଜୟପୁର ଆସିବେ ମୋଦି। ଜୟପୁରର ବାଙ୍କବିଜାରଠାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହିତ ରାଜ୍ୟରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ଏହି ଅବସରରେ ବିଜେପିର ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ସହିତ କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ରର ଦଳୀୟ ପ୍ରାର୍ଥୀଙ୍କ ଭୋଟ ପାଇଁ ଭୋଟ ମାଗିବେ ମୋଦି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମାଓପ୍ରବଣ ଜିଲ୍ଲା ହୋଇଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣକୁ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଏସ୍ପି କହିଛନ୍ତି।
ଆମର ଆସନ୍ତା 29 ତାରିଖ ଦିନ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜୟପୁର ଗସ୍ତ କରୁଛନ୍ତି ନିର୍ବାଚନୀ ସଭା ପାଇଁ। 10:30 ପରେ ଏଠି ପହଞ୍ଚିବେ, ପାଖାପାଖି 11ଟା ସୁଦ୍ଧା ସଭା ଆରମ୍ଭ ହୋଇଯିବ। ଜଗଦଲପୁରରୁ ଏଠି ଆସି ପହଞ୍ଚିବେ। ବାଙ୍କ ବଜାର ପଡ଼ିଆ, ସେଇ ପଡ଼ିଆରେ ମିଟିଂ ହେଉଛି ଏବଂ ହେଲିପ୍ୟାଡ୍ ସେଇଠି ହେଇଛି। ମାନ୍ୟ ପ୍ରଧାନମନ୍ତ୍ରୀ ସେଇଠି ଲ୍ୟାଣ୍ଡିଂ କରିବେ। ପ୍ରଧାନମନ୍ତ୍ରୀଙ୍କ ସହିତ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ପୂର୍ବତନ ସଭାପତି ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ ରହିବେ ଏବଂ ଜାତୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ।
ପାଖାପାଖି 150 other rank officers और more than 30 platoons force deployment ହେବ। ଆମେ ପୁରା ବ୍ୟବସ୍ଥା କରିବୁ କି ସାଧାରଣ ଲୋକର କେମିତି ମ୍ୟାକ୍ସିମମ୍ ସୁବିଧା ରହିବ, ତା ଉପରେ ଆମର ପୁରା ଜୋର ରହିବ। Details of the program ତ it is not appropriate to share. जो जो ଗାଇଡ଼ଲାଇନ୍ସ ଅଛି, जो जो ସୁରକ୍ଷା ବ୍ୟବସ୍ଥା କରିବାର ଅଛି, ସେଟା ଆମେ କରୁଛୁ। ପବ୍ଲିକ କେମିତି ବେନିଫିଟ୍ ରହିବ, ସେଟା ଆମର ମେନ୍ ମୋଟୋ ରହିବ।
ନଜର ପକାଇବା ଅନ୍ୟାନ୍ୟ ଖବର ଉପରେ। କଟକରେ କୋରେକ୍ସ ପରେ ଧରାପଡ଼ିଲା ବେଆଇନ ବନ୍ଧୁକ ଚାଲାଣ। ବିକ୍ରି ବେଳେ ମାଲଗୋଦାମ ମାଛ ମାର୍କେଟରେ ପୋଲିସ ଚଢ଼ାଉ ବେଳେ ଧରାପଡ଼ିଛନ୍ତି ଦୁଇ ଜଣ ଯୁବକ। ଗିରଫ ଯୁବକମାନେ ହେଲେ କଟକ ଜୋବ୍ରା ତଳସାହିର ଦେବଦତ୍ତ ବେହେରା ଏବଂ ନଦୀକୂଳ ସାହିର ବିଶ୍ୱଜିତ ମହାନ୍ତି। ତେବେ ଅଭିଯୁକ୍ତମାନେ କେଉଁଠୁ ଆଣିଲେ ବନ୍ଧୁକ ଏବଂ କାହାକୁ ବିକ୍ରି କରିବାକୁ ଆଣିଥିଲେ ସେ ନେଇ ଛାନଭିନ ଚଳାଇଛି ମାଲଗୋଦାମ ଥାନା ପୋଲିସ। ଶେଷରେ ଜେଲ୍ରୁ ମୁକୁଳିଲେ ନିର୍ଦ୍ଦୋଷରେ ଗିରଫ ହୋଇ ଜେଲ୍ ଯାଇଥିବା ଚନ୍ଦନ ମହାରଣା। ଦୀର୍ଘ 17 ଦିନ ହେବ ଜେଲ୍ରେ ରହିବା ପରେ ସେ ପରିବାର ଲୋକଙ୍କୁ ଭେଟିଛନ୍ତି। ଦୋଷୀଙ୍କୁ ଛାଡ଼ି ତାଙ୍କୁ ଗିରଫ କରିବା ଦ୍ୱାରା ତାଙ୍କର ମାନ ସମ୍ମାନ ପ୍ରତି ଆଞ୍ଚ ଆସିଛି। ସେଥିପାଇଁ ପ୍ରକୃତ ଦୋଷୀଙ୍କ ବିରୋଧରେ ଆଇନର ଆଶ୍ରୟ ନେବା ସହିତ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିବେ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି।
ଜେଲରୁ ମୁକୁଳିଲେ କଟକ ଲିସା ବଜାରର ନିର୍ଦ୍ଦୋଷ ଚନ୍ଦନ ମହାରଣା। ଦୀର୍ଘ 17 ଦିନ ପରେ ନିଜ ପରିବାର ସହ ଖୁସି ବାଣ୍ଟିଛନ୍ତି ଚନ୍ଦନ। ତେବେ ଚନ୍ଦନଙ୍କ ପାଇଁ ଖୁସିରେ ଆତ୍ମବିଭୋର ହୋଇଯାଇଥିଲେ ତାଙ୍କ ପରିବାର ଲୋକେ। ପାଖରେ ଥିଲେ ତାଙ୍କ ସ୍ତ୍ରୀ, ବାପା ମା ଏବଂ ପରିବାର ଲୋକଙ୍କ ସମେତ ସାହି ଲୋକେ। ତେବେ ପ୍ରକୃତ ଦୋଷୀଙ୍କୁ ଧରିବା ବଦଳରେ ନିର୍ଦ୍ଦୋଷରେ ଚନ୍ଦନଙ୍କ ଉପରେ ଦାଉ ସାଧୁଥିଲା ପୋଲିସ। ବିନା କାରଣରେ ଘରୁ ଡାକି ନେଇ ଲାଲବାଗ ଥାନାରେ ରଖିବା ପରେ ତା ପରଦିନ କୋର୍ଟ ଚାଲାଣ କରି ଜେଲକୁ ପଠାଇ ଦେଇଥିଲା। ଦୀର୍ଘ 17 ଦିନ ହେବ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଚନ୍ଦନ। ତେବେ ଏଥିପାଇଁ ପୋଲିସ ବ୍ୟବସ୍ଥା ହିଁ ଦାୟୀ ବୋଲି ସେ ଅଭିଯୋଗ କରିଛନ୍ତି।
ବିନା ଦୋଷରେ ଯେଉଁ ରହିଲି, ସେ ପୋଲିସ ହୁଅନ୍ତୁ, ସେ ଯିଏ ବା ହୁଅନ୍ତୁ, ପୋଲିସ ତଦନ୍ତ କରିଛି। ସିଏ ଘର ଲୋକ ସମସ୍ତେ କହିଥିଲେ ଯେ ସିଏ ଧରା ପଡ଼ିସାରିଲେଣି, ତାଙ୍କ ନାଁରେ ଯିଏ ମିଛ କହିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଆର ମୁଁ କେସ୍ କରିବି, ବହୁତ ବଡ଼ କୋର୍ଟ ଇଏ ହେଲେ ବି କେସ୍ କରିବି, କାରଣ ମୋର ମାନ ସମ୍ମାନ ସବୁ ଯାଇଛି, ମୋତେ କିଏ ଫେରେଇବ?
17 ଦିନ ହେଲାଣି, ମାନେ ଆମ ପରିବାର ଯେଉଁ ଦୁଃଖ ଭିତରେ ବୁଡ଼ିକି ରହିଥିଲା, ଆମ ଘରୁ ଯେମିତି ଗୋଟେ ଆଶାର ଆଲୋକ ଆମ ପାଖକୁ ଯେମିତି ଫେରି ଆସିଛନ୍ତି। ସେ ହସ ବି ଖୁସିର ହସ କେବେ ଠିକ୍ ସେ ମାନେ କେବେ ପୂରଣ ହେବ, ଯେଉଁଦିନ ତାଙ୍କ ମୁଣ୍ଡରେ କଳଙ୍କଟା ପୁରା ପୋଛାଯିବ।
ଗତ 10 ତାରିଖରୁ ଦୋଷୀଙ୍କୁ ଧରିବା ବଦଳରେ ଚାନ୍ଦିନୀଚୌକର ନିର୍ଦ୍ଦୋଷ ଚନ୍ଦନ ମହାରଣା ଗିରଫ କରିଥିବା ଅଭିଯୋଗ କରିଥିଲେ ଚନ୍ଦନଙ୍କ ପରିବାର। ପରେ ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି କମିଶନରେଟ୍ ପୋଲିସର ଉଚ୍ଚ ଅଧିକାରୀ ବିଭିନ୍ନ ଫୋରମରେ ଫେରାଦ ହେବା ପରେ କିଛି ବି ସୁଫଳ ନ ମିଳିବାରୁ ଶେଷରେ ସ୍ଥାନୀୟ ଲୋକେ ଥାନା ଘେରାଉ କରିଥିଲେ। ପରେ ଏସ୍ପି ସ୍ତରୀୟ ତଦନ୍ତ କରିବାକୁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଥିଲେ। ତେବେ ଏଭଳି ତ୍ରୁଟି କରିଥିବା ସମ୍ପୃକ୍ତ ପୋଲିସ କର୍ମଚାରୀ ଏବଂ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚନ୍ଦନଙ୍କ ପରିବାର ଲୋକେ।
ମୁଣ୍ଡ ତ ଯେମିତି ଖରାପ, ଆମ କହିବା କଥା ନ୍ୟାୟ ବିଚାର ଦିଆଯାଉ ହଉ। ଆଉ ସେଇ ଯିଏ ଯେଉଁ ପୋଲିସ ହଉ, ଯିଏ ବି ତାକୁ ଏମିତି ଚୋରମାନଙ୍କ ସାଙ୍ଗେ ରଖିଥିଲା, ତାକୁ ସେଇଆ କଠିନ ଦଣ୍ଡ, ସେ ମଶା ମାରୁ ଯାଇକି ସେଠି।
ବଡ଼ ଦୁଃଖିତ, ଯାହା ହଉ 17 ଦିନ ପରେ ଆମ ପିଲା ଆମ ଘରକୁ ଫେରି ଆସିଛି। ଫେରି ଆସିଲେ ମଧ୍ୟ ତାର ଯେଉଁ ମାନ ସମ୍ମାନ, ତାଙ୍କ ପାରିବାରିକ ଦୁଶ୍ଚିନ୍ତା ଯେଉଁଭଳି ଭାବରେ ବଢ଼ିଯାଇଛି, ଆକୁ କିଏ ଦେବ? ଆର ମୂଲ୍ୟ କିଏ ଦେବ? ପୋଲିସ ଉପରେ ଆଉ ଆସ୍ଥା ନାହିଁ।
ଆଗକୁ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ସେ ନେଇ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ ସତଦୀପଙ୍କର MBC news.
Views two ନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ନ୍ୟାୟ ଦେବତ ନ୍ୟାୟ। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ସମ୍ବିଧାନ ବିଶେଷଜ୍ଞ ସୂର୍ଯ୍ୟନାରାୟଣ ମିଶ୍ର, ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର କୁମାର ବରଦାସ ଏବଂ କଂଗ୍ରେସ ମୁଖପାତ୍ର ଜ୍ଞାନ ବେଉରା। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ mbctv.co.in। ନମସ୍କାର।